ନା, ଆଉ ସରିଯାଇଛି ଯେ ଆଉ ଅଧ ଘଣ୍ଟା ଖଣ୍ଡେ ଆଉ ଅଛି। ମୁଁ ଖାଇଯିବା ସକାଳୁ।
ଖାଇଲୁ?
ହୁଁ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋନିହର ସାହୁକୁ। ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ କାଲି ଦେଖିଲେ ମୁଁ କାଲି ଝାମ ଯାଇଥିଲି, ଝାମରେ କ'ଣ କ'ଣ କଲି। ଆଉ ଦେଖନ୍ତୁ, ମୁଁ ଏଠି ବସି ଭିଡ଼ିଓରେ କହୁଛି, ମାଆକୁ ହସ ଲାଗୁଛି। ତ ମୁଁ ଏବେ ଗାଧୁଆ ପାଧୁଆ ମୋର ଆଜି ଜଲ୍ଦି ସରିଯାଇଛି। ଏବେ ସମୟ ପାଖାପାଖି 8:30 ହେଲାଣି, ମୋର ଗାଧୁଆ ପାଧୁଆ ସରିଯାଇଛି। ଆଉ ମା ହେରିକା କେହି ନାହାନ୍ତି, ସେମାନେ ଗୋଟେ କାମରେ ଯାଇଛନ୍ତି। ବବୁର ମାଆର ପୁଅ ଆଉ ତା ବାବା ସେ ଯାଇଛନ୍ତି ଏଇଠିକି ଟିକେ ବୁଲିବା ପାଇଁ, ତ ଡାଡ଼ୁ ସାଡ଼େ ଯାଇଛି। ଆଉ ମୁଁ ଭାବିଲି କି ନାଇଁ, ମୁଁ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦିଏ, ତାପରେ ଯାହା ଯାହା କାମ କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ସମସ୍ତେ ମୋତେ ବହୁତ ଭଲ କମେଣ୍ଟ ଦେଉଛନ୍ତି, ବହୁତ ଭଲ ମାନେ ବହୁତ ଭଲ ପାଉଛନ୍ତି ଆଉ ବହୁତ ଭଲ ଭଲ କମେଣ୍ଟ ବି ଆସୁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ ଯିଏ ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ, ସେୟାର କରିବେ ନିଶ୍ଚୟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଏଇଠୁ। ତ ଏବେ ମୁଁ ଯାଉଛି ଡାଡ଼ୁ ପାଇଁ କ୍ଷୀର ଆଣିବି, କାରଣ ସେ ଘରେ ନାହିଁ। ତାର ଏଇଠୁ ଗାଁରୁ ଆସୁଛି, ଅଳ୍ପ ଅଧ କିଲୋ କ୍ଷୀର ଆସୁଛି। ଯାଉଛି ତା ପାଇଁ ଆଗ କ୍ଷୀର ନେଇ ଆସିବି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଏବେ ତାଙ୍କ ଘରେ ମୁଁ ପହଞ୍ଚିଯାଇଛି। କ୍ଷୀର ସେଇଠି ଥୋଇଛ ସେକରେ? କ୍ଷୀର ତାଙ୍କର ଶିକାରେ ଥୁଆ ହେଇଛି, ତ ମୁଁ ନେଇଯାଏ। ଆଜ୍ଞା, ହଁ। ନା, ଯାଇନାହାନ୍ତି। ହଁ, ହେଇଗଲା। କ୍ଷୀର ନେଇକି ଆସିଗଲି, ଘରେ ପହଞ୍ଚିଗଲି। ତ ଯାଉଛି ଏବେ ମାଆକୁ ଖାଇବାକୁ ଦେଇଦେବି, ତାପରେ ମାଛଟା ଆସିବାର ଅଛି, ତ ମାଛ ଆସିଲେ ତା ପାଇଁ ବଟାବଟି କଟାକଟି କରିବା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିଆର ସାହୁକୁ। ବର୍ତ୍ତମାନ ଡାଡ଼ୁର ମୋର ବାହାରିଛୁ ଗୋଟେ ବଢ଼ିଆ ଜାଗା ଯିବା ପାଇଁ। ଚାଲନ୍ତୁ ଯିବା, ତାପରେ ଆସିଲା ପରେ ଦେଖିବା ଆମେ କୁଆଡ଼େ ଯାଇଥିଲୁ। ଚାଲନ୍ତୁ ଡାଡ଼ୁ, ଯିବା। କୁଆଡ଼େ ଯିବା ଆମେ? ଆମେ କୁଆଡ଼େ ଯିବା? ଜୋରେ କୁହ, ଇଆଡ଼େ ଅନେଇ କହୁନ। ଓକେ, ଚାଲ। ବର୍ତ୍ତମାନ ଆମେ ଯାଉଛୁ ବାଟରେ, ଏଇଠି ଅଧ ବାଟରେ ହେଇଛୁ, ଯାଇକି ଆଣିକି ଆସିବୁ। ଏଇଠି ଅଧ ବାଟରେ ବହୁତ ଜୋରେ ପବନ ହେଉଛି। ଏଇଠି ଗାଡ଼ି ଥୋଇକି ଏଇଠି ଠିଆ ହେଇଛୁ ବାଟରେ। ଡାଡ଼ୁ, ଓ ଡାଡ଼ୁ। ଏଇଠି ଏବେ ମାଛ ଦୋକାନରେ ଆମେ ପହଞ୍ଚିଲୁ। ଦେଖନ୍ତୁ, ଏଠି ମାଛ କଟା ଚାଲିଛି। ଆମ ମାଛଟା କଟା ହେଇନି, କଟା ହବ।
ଯଦି ଆପଣଙ୍କ ଇଚ୍ଛା ହବ କର, ନହେଲେ ନ ଯାଅ।
ଏ ଆମ ମାଛ କଟା ହଉଛି, ସଇଲେ ନେଇକି ଯିବା ଆଉ ହେଲା। ଏଇ ଦୁଇଟା ଆମର ତ। ଡୋଡ଼ ପାଟିରେ ହାତ ପୁରାନି, ସେଇଟା ପକେଟରେ ପୁରେଇ ଦିଅ। ଏ ସାର୍ଟ ପକେଟରେ ପୁରା, ସାର୍ଟ ପକେଟ।
ସେଟା କାହାକୁ ଦେବ? କାହାକୁ ଦେବ? ତାଙ୍କୁ ଦେବ? ତାଙ୍କୁ ଦେବା? ହଉ, ପୁରେଇ ଦିଅ, ପକେଟରେ ପୁରେଇ ଦିଅ।
ସରିଗଲା ମିଟିକାଳି, ଭାକୁର ମିଟିକାଳି ଦୁଇଟା ଭେରାଇଟି ସରିଗଲା। ଭାକୁର ମିଟିକାଳି ସରିଗଲା। ଓନ୍ଲି ଫର ରୋହି, ସେଠି 800ରୁ 900 ପର୍ଯ୍ୟନ୍ତ, ଆଉ ଉପରକୁ ନାହିଁ।
ଚାନ୍ଦି କାଟି କାହାର?
ଭାଇ, ଠିଆ ହଉନି, ଆମର ସଇଲା ବା। ଯିବା ନବାନି?
ଆରେ ଖାଇବ ଆଗେ। ଆରେ ଝୁଅର ମୋର ଅଛି ତ ଖାଇବନି, ତାର କଣ ଇଏ କି ମାସ କଣ? ହଁ, ସେ ଖାଇବନି, ମୋ ଝୁଅର ମୋର ଖାଇବୁ, ସେତିକି ହିଁ ତାକୁ।
ଏ କୁକୁଲି ଆଣିଛ? ଆସ। ଓହୋ, ହେଇଯିବ। ତ ଯଦି ଯାହା ବି ଆଣିଛି, ତ ଆଜି ଖାଲି ଭାତ, ଡାଲମା ନାହିଁ, ଭାତ, ମାଛ ତରକାରୀ ଆଉ କାକୁଡ଼ି ସାଲାଡ଼ ଅଛି, ପାମ୍ପଡ଼ ଟିକେ ହେଇଯିବ। ଆଉ ଦେଖନ୍ତୁ, ଏଇଟା କ'ଣ କହିବେ ଆପଣମାନେ ଜାଣିଥିବେ କି ନାଇଁ ଯେ ମୁଁ କହିପାରିବିନି, କିନ୍ତୁ ସେତେବେଳେ ଆମେ ଯେଉଁ ଆମ ମାନେ ମୁଁ ଛୋଟବେଳେ ଯେଉଁ ଚଟପଟି ଖାଉଥିଲି, ଚଟପଟି, ଆମ୍ବ ସଢ଼ା, ଏଡ଼ିକି ଏଡ଼ିକି ଛୋଟ ଛୋଟ ପ୍ୟାକେଟ୍ ସବୁ ଜରିରେ ହେଇକି ଆସେ। ତ ସେଇଟା ଏବେ ସେମିତି ଆଉ ପ୍ୟାକେଟ୍ରେ ଆସୁନି। ତ ଏମିତି ତା ଉପରେ ଟିକେ ଚକୋଲେଟ୍ର କଲର୍ ଦେଇକିନା ତା ଭିତରେ ସେଇଟା ଆସୁଛି। ତ ଡାଡୁ ଏଇଟା ସ୍ପେଶାଲ ମୋ ପାଇଁ ଆଣିଛି। ଡାଡୁ, ମୋ ପାଇଁ ଆଣିଛ ତ ଏଇଟା? ଆଉ ମୋ ପାଇଁ ଏଇଟା ଆଣିଛି। ନଉନ, ନଉନ। ଦେଖନ୍ତୁ, ଏଇଟା ପୁରା ମାନେ ସେମିତି ଚଟପଟି ଯୋଉ ଖାଏ ମିଠା ଖଟା ଟିକେ, ପୁରା ସେମିତି ଟେଷ୍ଟ ତାର। ତମେ ଖାଇଦିଅ, ବହୁତ ଭଲ ଲାଗୁଛି। ଛୋଟବେଳେ ସେତେବେଳେ ମୁଁ ଯେତେବେଳେ ଖାଉଥିଲି, ତ ସେତେବେଳେ ଟଙ୍କାଟାକୁ 4ଟା ମିଳୁଥିଲା ଆମ୍ବ ସଢ଼ା। ତ 2 ଟଙ୍କା କେମିତି ନେଇଗଲେ 8ଟା ଏଡ଼େ ବଡ଼ ପୁରା ମାଳ ଧରିକି ଆସିବୁ। ଏବେ ଗୋଟାକୁ ନା ଟଙ୍କାଟେ। ତ ମୁଁ ଯାଉଛି ଏବେ ଟିକେ ରୋଷେଇ କରିଦିଏ ଜଲ୍ଦି ଜଲ୍ଦି, କାରଣ ଡାଡୁ ତାକୁ ନିଦ ଲାଗିବ ପୁଣି। ଖରାଦିନ ନା, ସେ ବେଶୀ ସମୟ ଟିକେ ଚେଇଁ ପାରୁନି। ତଥାପି ମୁଁ ତାକୁ ଟିକେ ଖେଳେଇ ଖେଳେଇ ସେ ଗୋଟେ ବେଳେ ଯାଏଁ ଚେଉଁଛି। ଗୋଟେ ସୁଦ୍ଧା ମୋ ରୋଷେଇ ସରିଗଲେ ସେଠି ଖାଇକି ପିଇକିନା ଶୋଇପଡ଼ିବ। ଦେଖନ୍ତୁ, ଏବେ ମୁଁ ରୋଷେଇ ପାଖରେ ଭାତ ବସେଇ ଦେଇଛି। ତ ଏଠି ଡାଡୁର କ୍ଷୀର ବସିଛି, ଏଠି ମାଛ ଭଜା ଚାଲିଛି, ମାଛ ଭଜା ହେଉଛି। ଆଉ ଏଠି ମାଛ ଥୁଆ ହେଇଛି। ଏଠି ମସଲା ଅଳ୍ପ ହିଁ ମସଲା ମୁଁ ପକାଏ ସବୁଥିରେ। ତ ଅଦା ରସୁଣ ପେଷ୍ଟ ଅଛି, ଟମାଟୋ 2ଟା ନେବି, ଆଉ କିଛି ଆଳୁ କାଟି ନେଇଛି। ଡାଡୁ ଦେଖନ୍ତୁ ଏଇଠି କେମିତି ଦୁଷ୍ଟ ହେଉଛି। ଆଉ 24 ଘଣ୍ଟା ପାଣିରେ ତାର କାମ, ଆଉ କିଛି ବି ନାହିଁ, ଖାଲି ପାଣିରେ କାମ। ହଁ, ଗ୍ଲାସ ବୁଡୁ, ତମେ ହାତ ବୁଡେଇବା ଦରକାର ନାହିଁ, ଗ୍ଲାସ ବୁଡୁ। ହଁ, ଗଳୁ ବାବାଙ୍କ ସହିତ ଯାଇଥିଲା, କୁରକୁରି ଆଉ ଚକୋପାଇ ଏଗୁଡ଼ା ସବୁ ନେଇକି ଆସିছে, କିନ୍ତୁ ଖାଇବାରେ ନାହିଁ। ଦେଖନ୍ତୁ, ଖାଇବାରେ ନାହିଁ। ସବୁ ଜିନିଷ ଥୁଆ ହେଇଛି, ଖାଲି ସବୁ ଜିନିଷ ଆଣ, ଘରେ ଏମିତି ଫୋପଡ଼ା ହବ। ବିଲକୁଲ ଖାଇବାର ନାହିଁ କିଛି ଜିନିଷ। ଦେଖନ୍ତୁ, ଏବେ ମୋର ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ମା, କହ, ମାଛ ତରକାରୀ କେମିତି ଲାଗୁଛି?
ମାଛ ଭଲ ଟେଷ୍ଟ ହେଇଯାଇଛି।
ଟେଷ୍ଟ ସାର୍ଟିଫିକେଟ୍ ଦେବୁ। ମାଛ ତରକାରୀ, ଭାତ ଆମର ରେଡ଼ି, କାକୁଡ଼ି ସାଲାଡ଼ ହେଇଯାଇଛି। ତ ଏବେ ଯାଉଛି ମୁଁ ଖାଇବି।